ନମସ୍କାର ବନ୍ଧୁଗଣ, ପିଏମ୍ କିଷାନର 24ତମକିସ୍ତିକୁ ନେଇ ଆସିଲା ବଡ଼ ଖବର। କେବେ ମିଳିବ ଟଙ୍କା, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 24ତମକିସ୍ତି କେବେ ଜାରି ହେବ? 2000 ଟଙ୍କା ପାଇବା ପାଇଁ eKYC, ଆଧାର ଲିଙ୍କ ଏବଂ ଲ୍ୟାଣ୍ଡ ସିଡ଼ିଂ ପାଇଁ ଜରୁରୀ ନିୟମ ବିଷୟରେ ଆସନ୍ତୁ ଜାଣିବା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ଆଶ୍ୱସ୍ତିର ଏକ ପ୍ରମୁଖ ଉତ୍ସ। ଏହି ଯୋଜନା ଅଧୀନରେ ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 2000 ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। 23ତମକିସ୍ତି ଜାରି ହେବା ପରଠାରୁ ଚାଷୀମାନେ ପରବର୍ତ୍ତୀ 2000 କିସ୍ତି ଅର୍ଥାତ୍ 24ତମକିସ୍ତି କେବେ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ, ସେନେଇ ଅପେକ୍ଷା କରିଛନ୍ତି। ଆସନ୍ତୁ ଜାଣିବା କେଉଁ ମାସରେ 24ତମକିସ୍ତି ଆସିବାର ଆଶା କରାଯାଉଛି, କେଉଁ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚିବ। 24ତମକିସ୍ତି କେବେ ମିଳିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ସରକାର ପ୍ରତି 4 ମାସରେ ଏକ କିସ୍ତି ଜାରି କରନ୍ତି। ଯୋଜନାର 23ତମକିସ୍ତି ଜୁନ୍ ମାସରେ ଜାରି କରାଯାଇଥିଲା। ତେଣୁ ଜୁନ୍ ମାସରୁ 4 ମାସର ଅବଧି ଅକ୍ଟୋବରରେ ଶେଷ ହେବ। ସମ୍ଭାବ୍ୟ ମାସ, ନିୟମ ଏବଂ ସମୟସୀମା ଆଧାରରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 24ତମକିସ୍ତି ଅକ୍ଟୋବର 2026ରେ ଜାରି ହେବାର ସମ୍ଭାବନା ଅଛି। ତଥାପି ଏଥିପାଇଁ ଆନୁଷ୍ଠାନିକ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ କେବଳ ସେହି ଚାଷୀମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର 2000 ଟଙ୍କା କିସ୍ତି କୌଣସି ବାଧା ବିନା ଆପଣଙ୍କ ଆକାଉଣ୍ଟରେ ଜମା ହୋଇପାରେ ନାହିଁ, ତେବେ ଆପଣଙ୍କୁ eKYC ଏବଂ ଜମି ଯାଞ୍ଚ ସମାପ୍ତ କରିବାକୁ ପଡ଼ିବ। eKYC କରିବା ପାଇଁ ବାଧ୍ୟତାମୂଳକ। ପିଏମ୍ କିଷାନ ପୋର୍ଟାଲ କିମ୍ବା ଆପଣଙ୍କ ନିକଟତମ ସିଏସ୍ସି କେନ୍ଦ୍ରକୁ ଯାଇ ଆପଣଙ୍କର eKYC ପ୍ରକ୍ରିୟା ସମାପ୍ତ କରନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ହୋଇଥିବା ଆବଶ୍ୟକ ଏବଂ ଡିବିଟି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ବିକଳ୍ପ ସକ୍ଷମ ହୋଇଥିବା ଆବଶ୍ୟକ। ଜମି ବିହନ ମଧ୍ୟ ଜରୁରୀ। ଆପଣଙ୍କର ଜମି ଡକ୍ୟୁମେଣ୍ଟର ଫିଜିକାଲ ଯାଞ୍ଚ କିମ୍ବା ଜମି ବିହନ ଅତ୍ୟାବଶ୍ୟକତା। ଯେଉଁ ଚାଷୀମାନେ ଏହି ତିନୋଟି କାର୍ଯ୍ୟ ସମାପ୍ତ କରିନାହାନ୍ତି, ସେମାନେ ସେମାନଙ୍କର 24ତମକିସ୍ତି ପାଇବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସ୍ଥିତି କିପରି ଯାଞ୍ଚ କରିବେ? ଆପଣ ଘରେ ବସି ଆପଣଙ୍କର ମୋବାଇଲ ଫୋନରୁ ଆପଣଙ୍କର କିସ୍ତିର ସ୍ଥିତି ଯାଞ୍ଚ କରିପାରିବେ। ପ୍ରଥମେ ସରକାରୀ PM website pmkisangovernment.in ପରିଦର୍ଶନ କରନ୍ତୁ। ହୋମ୍ ପେଜରେ ଥିବା ଫାର୍ମର କର୍ଣ୍ଣର ବିଭାଗକୁ ଯାଆନ୍ତୁ। ନୋ your status ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ। ଆପଣଙ୍କୁ କୁହାଯିବ ଯେ ଆପଣଙ୍କର eKYC ଏବଂ ଲ୍ୟାଣ୍ଡ ସିଡ଼ିଂ ସଠିକ୍ ଅଛି କି ନାହିଁ।